ଆପଣ ତ ମାଛରେ ବିଭିନ୍ନ ପ୍ରକାରର ଆଇଟମ୍ ଖାଇଥିବେ, କିନ୍ତୁ କେବେ ମାଛକାରୀ ଖାଇଛନ୍ତି କି? ତେବେ ଆସନ୍ତୁ ମାଛକାରୀ ସମ୍ପର୍କରେ ଜାଣିବା।
ଆମେ କାଫ କରୁଛୁ। କାଫର ବିଭିନ୍ନ ପ୍ରକାର ନିରାମ ଆଉ ଆମିଷ ଉପରେ ରୋଷେଇ ହେଉଛି। ଆଜି ଗୋଟେ ନୂଆ ଆଇଟମ୍ ଆମେ କରୁଛୁ, ମାଛର କାରି ତରକାରୀ। ତ ସେ କାରି ତରକାରୀଟା ନୂଆ ଆଜି ପ୍ରଥମ କରି ହେଇଛି ଆଉ ନଡ଼ିଆ ରସରେ ତିଆରି ହେଇଛି। ଆଉ ବିଶେଷ କରି ସେଇ ତରକାରୀଟାକୁ ବି ଆଜି ଭଲ ସାର୍ମାନେ ଚୁଜ୍ କଲେ, ଖାଇଲେ। ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ନିଜେ ବନେଇଛି ବୋଲିକି। ଆଉ ମୋତେ ବହୁତ ଖୁସି ଲାଗୁଛି। ଆଉ ମାଛ ବି ନାହିଁ, ମାଛ ନାହିଁ। ପୁଣି କେଉଁଦିନ ପୁଣି ଶୁକ୍ରବାର, ଆଜି ବୁଧବାର ଅଛି ବୋଲିକି ଆଉ ହେଉଛି ସେଇ ନିରାମ ଉପରେ ହେଇଛି। ପୁଣି ଶୁକ୍ରବାର ଦିନ, ନେକ୍ସଟ ଶୁକ୍ରବାର ଦିନ ତିଆରି ପ୍ରସ୍ତୁତ କଲୁ। ମାଛକୁ କାଟିକି ତାକୁ ଧୋଇକି ପରିଷ୍କାର ଲୁଣ ହଳଦୀ ଗୋଳେଇକି ତାକୁ ଭାଜି ଆଣିଲୁ। ଅଳ୍ପ ଭଜା ହେଲା। ତାପରେ ଅଦା ରସୁଣ ଦେଇକି ତାକୁ ରୋଷେଇ ହେଲା। ହେଇସାରିଲା ପରେ ନଡ଼ିଆକୁ କୋରିକି ଗ୍ରାଇଣ୍ଡିଙ୍ଗ କରିକି ତାକୁ ଚୁପୁଡ଼ିକି ନଡ଼ିଆ ରସଟା ତା ଉପରେ ଢଳା ହେଲା। ତାପରେ ଧନିଆ ପତ୍ର ଆଉ ହେଉଛି ଆମର ଗରମ ମସଲା ଆଉ ଏମିତି ସବୁ ପକେଇକି ପ୍ରସ୍ତୁତ କରାହେଲା। ତ
ଏହି ଆଇଟମଟି ଆଜି ପ୍ରଥମ କରି ବାଲେଶ୍ୱର ଜିଲ୍ଲା ସିମୁଳା ବ୍ଲକ ପରିସରରେ ଥିବା କାଫେରେ ପ୍ରସ୍ତୁତ କରାଯାଇଛି। ନଡ଼ିଆ ରସକୁ ମାଛରେ ମିଶାଇ ମାଛକାରୀ ପ୍ରସ୍ତୁତ ହୋଇଛି। ଏହି ଆଇଟମକୁ ସମସ୍ତ ଗ୍ରାହକମାନେ ଖାଇ ସ୍ୱାଦିଷ୍ଟ ହୋଇଥିବାରୁ ମହିଳାମାନଙ୍କୁ ପ୍ରଶଂସା କରିଛନ୍ତି।
ଏଠି ଆମର ପ୍ରତିଦିନ ଆଇଟମ୍ ସବୁ ଚେଞ୍ଜ କରାହୁଏ। ବିନା ପିଆଜ ରସୁଣରେ ବି ହୁଏ, ପିଆଜ ରସୁଣରେ ହୁଏ, ପ୍ଲସ୍ ଚିକେନ୍, ମଟନ୍ ବି, ମାଛ। ଆଜି ବି ମାଛ ଝୋଳ ହୁଏ। ଆଜି ମାଛର ଗୋଟେ କାରି ତରକାରୀ କରାହେଇଥିଲା, ନୂଆ ଆଇଟମ୍, ଯେଉଁଟାକି ନଡ଼ିଆ ରସ ଦେଇ କରାହେଇଥିଲା। ସାର୍ମାନେ ଖାଇକି ବି ଖୁସି ହେଲେ, କହିଲେ ଆଇଟମ୍ଟା ଭଲ ଲାଗୁଛି। ଏମିତିଆ ସବୁଦିନ ପ୍ରତିଦିନ ଏମିତିଆ ଭେରାଇଟି ଭେରାଇଟି ଆଇଟମ୍ ଚେଞ୍ଜ କରାହେଉଛି। ଆଉ